ଆଦିବାସୀମାନଙ୍କୁ ଘର ଓ ଜମିପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରୁଦ୍ଧପଦର ପଞ୍ଚାୟତ ଘୋଗଡ଼ ଗ୍ରାମରେ ଆଦିବାସୀମାନଙ୍କୁ ଘର ଓ ଜମିପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ତହସିଲଦାର ଶ୍ରୀ ମନୋଜ କୁମାର ତ୍ରିପାଠୀ ଯୋଗଦେଇ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବହୁ ବର୍ଷରୁ ଅପେକ୍ଷା କରି ଆଜି ପଟ୍ଟା ମିଳିବାରୁ ଆଦିବାସୀମାନେ ଆନନ୍ଦିତ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ନିରୀକ୍ଷକ ସୁପରଭାଇଜର କୋକଲବା, ସରପଞ୍ଚ ପ୍ରତିନିଧି ଲୁଲା ଦଳବେହେରା, ଘୋଗଡ଼ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଠି ଘୋଗଡ଼ ଗ୍ରାମରେ ତହସିଲ ଅଫିସ ଜଗନ୍ନାଥ ପ୍ରସାଦ ତରଫରୁ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏଥିରେ 36 ଗୋଟି ପରିବାରଙ୍କୁ ଗ୍ରାମ କଟକ ପଟ୍ଟା ବଣ୍ଟନ କରାଯାଇଛି।
କାଞ୍ଚନ ମଲ୍ଲିକ।
କ'ଣ ମା ସବୁ ଆଜି କ'ଣ ପଟ୍ଟା ବଣ୍ଟା ହେଉଛି?
ପଟ୍ଟା ଆମର ଘର ପଟ୍ଟା ଆଗରୁ ପୂର୍ବପୁରୁଷରେ ବୁଢ଼ାମାନେ କରିଥିଲେ କି ନ କରିଥିଲେ, କିନ୍ତୁ ଆମର ଆମ ଅମଳରେ, ଆମ ଛୁଆ ମାନଙ୍କ ଅମଳରେ ଏବେ ଆମର ଘର ପଟ୍ଟା ମିଳୁଛି।
ଆଗରୁ ପଟ୍ଟା ନଥିଲା କିଛି?
ପଟ୍ଟା ଯାହା ଥିଲା ଥିଲା, ଜମି ବାଡ଼ି ପଟ୍ଟା, ଘର ପଟ୍ଟା, ଘର ବାରି ପଟ୍ଟା, ଏମିତି ସବୁ ଲେଖା ହେଇଛି।
ହେଲେ ଆଜି ତହସିଲଦାର ମହାଶୟ ପଟ୍ଟା ବାଣ୍ଟିଲେ, ହେଲେ ଆପଣମାନେ ଆଜି ଖୁସି ଅଛନ୍ତି?
ତହସିଲଦାର ବାଣ୍ଟିଲେ।
ହେଲେ ଆପଣମାନେ ଆଜି ଖୁସି ଅଛନ୍ତି ନା କ'ଣ?
ଖୁସି ଅଛୁ ତ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।